କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ତା ସହିତ ଅନେକ ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ବିଜୁ ଜନତା ଦଳରୁ। କିନ୍ତୁ କଂଗ୍ରେସର ଯେତେବେଳେ 3 ବିଧାୟକ ବିଧାୟିକା କ୍ରସ୍ ଭୋଟିଂ କରୁଛନ୍ତି ଏବଂ ଯାହାକୁ କିନ୍ତୁ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ କାଲି ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଭାବି ପାରୁନି, ବିଶ୍ୱାସ କରିପାରୁନି ରମେଶ ଜେନା ଏଭଳି କରିବେ। ଭକ୍ତ କହିଛନ୍ତି ଜଣକୁ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କିନ୍ତୁ କେବେ ଘାସ ଖାଇନି, କିନ୍ତୁ ଗତକାଲି ଆମେ ଦେଖିଲୁ ଟାଇଗର ଘାସ ଖାଇଦେଲା। ପୂର୍ବରୁ କ୍ରସ୍ ଭୋଟିଂ ନେଇ ଆମେ ସନ୍ଦେହ କରୁଥିଲୁ, କିନ୍ତୁ ସେ ଏମିତି କରିବେ ତାହା ଜଣାନଥିଲା ବୋଲି ଭକ୍ତ ଦାସ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ଆକ୍ସନ ହୋଇଛି, ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ସଭ୍ୟପଦ ରଦ୍ଦ କରାଯିବ ବୋଲି ଭକ୍ତ ଦାସ ମଧ୍ୟ କହିଛନ୍ତି। ସବୁଠାରୁ ବଡ଼ କଥା, ପୂର୍ବରୁ ମଧ୍ୟ ଅନେକ ଥର ଭକ୍ତ ଦାସ କହିଥିଲେ ଯେଉଁମାନେ ଦଳର ହ୍ୱିପ୍କୁ ନ ମାନିବେ, ବିଶୃଙ୍ଖଳିତ ଆଚରଣ କରିବେ, ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ, କାହିଁକିନା 2002 ଭଳି ଆଉ ସ୍ଥିତି ନାହିଁ। ୟାରି ଭିତରେ ଆମେ ଦେଖିଲୁ ଆଜି ସକାଳୁ ସକାଳୁ 3 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାପରେ ଭକ୍ତ ଦାସ ଦେଖିବା କି କଡ଼ା ଆକ୍ସନ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି, ବିଶେଷ କରିକି ରମେଶ ଜେନାଙ୍କ ଆଭିମୁଖ୍ୟକୁ ନେଇକି, କାହିଁକିନା ରମେଶ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଯାହାକୁ ନେଇ କହିଛନ୍ତି ଗଞ୍ଜାମର ଟାଇଗରଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି ଜଣକୁ କୁହାଯାଉଥିଲା ରମେଶ ଜେନାଙ୍କୁ ଗଞ୍ଜାମର ଟାଇଗର, କିନ୍ତୁ ଟାଇଗର କେବେ ବି ଘାସ ଖାଏନି। ଏବଂ କିନ୍ତୁ ଆମେ ଦେଖିଲୁ ଏ ଯୋଉ କ୍ରସ୍ ଭୋଟିଂ କରିକି ଏଠି ଯେଉଁଭଳି ଭାବରେ ଟାଇଗର ଘାସ ଖାଇଦେଲା, ଯାହାକୁ ନେଇକି ମଧ୍ୟ ଏଭଳି ଇଙ୍ଗିତ କରିଛନ୍ତି, ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ଭକ୍ତ ଦାସ।
ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କଣ କରିବେ? 3 ଜଣ ବିଧାୟକ ଯାହାଙ୍କୁ ପାର୍ଟି ବହୁତ ଦାୟିତ୍ୱବାନ ଲୋକ ଭାବି ଭାବିଥିଲା, ଗଞ୍ଜାମର ଜିଲ୍ଲା ୱେଷ୍ଟ ଜିଲ୍ଲା ସଭାପତି କରିଥିଲା, ତା ପୂର୍ବରୁ ଉପସଭାପତି କରିଥିଲା ଏବଂ ଆଉ ଜଣେ ଗଜପତିର ଦୁଇଥର ଜିଲ୍ଲା ସଭାପତି ହେଲେ, ତାଙ୍କୁ ଦୁଇ ଦୁଇ ଥର ସବୁଥର ଟିକଟ ଦେଇକି ସେମାନେ ନିର୍ବାଚିତ ହେଉଥିଲେ। ପ୍ରତ୍ୟେକ ପ୍ରକାର ସହଯୋଗ କରାଯାଇଛି ସେମାନଙ୍କୁ। ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ।